କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ଭଲରେ ଥିବେ। ତ ଆଜି ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ। ମୋର କିଛି ପୁରୁଣା ସ୍ମୃତି ଆଜି ମୁଁ ଫେରି ପାଇବି ଯେଉଁ ଜାଗାକୁ ଯାଉଛି। ଚାଲନ୍ତୁ ଯିବା। ମୋ ସହିତ ଯାଉଛି କଣ୍ଢେଇ। ଗୁଗୁଲର ଟିକେ ଦେହ ଖରାପ ପାଇଁ ସେ ଯାଇପାରିଲାନି। ଚାଲନ୍ତୁ ଯିବା ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଟୋଟାଲ୍ ମୁମେଣ୍ଟଟା। ଆପଣମାନେ ସମସ୍ତେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ତ ମୁଁ ବାହାରି ଆସିଲିଣି ଯେହେତୁ ଏବେ, ସେଥିପାଇଁ ଆବାଜ ଟିକେ ଆସୁଥିବ ସାଇଡ଼ରୁ। ଚାଲନ୍ତୁ ଯିବା ଆଉ ଦେଖିବା ମୋ ପୁରୁଣା ସ୍ମୃତି କ'ଣ। ଜାଗା ଗଲେ ମୁଁ ସେଇଠି ଦେଖେଇବି। ଭୁବନେଶ୍ୱରରେ ଏଇ ଜିନିଷଟା ପ୍ରବଳ ଟ୍ରାଫିକ୍। ତ ଏଇଠି ହେଉଛି ଆମ ଜାଗା। ବାପା, ବୋଉ, ସାର୍ ଅଛନ୍ତି। ଭୋଜି ହେଇଛି, ଡାଲି, ଘାଣ୍ଟ, ଭାତ। ଏଇଟା ଥିଲା ମୋର ସରପ୍ରାଇଜ୍। ମୋ ସ୍କୁଲ ଟାଇମ୍ରେ ମୁଁ ଆସିଥିଲି, ମୋ ଭାଇ ତା ସ୍କୁଲ ଟାଇମ୍ରେ ଆସିଥିଲା, ତାପରେ ପୁଣି ଥରେ ଆସିଛନ୍ତି ଆଜି। ଏବେ ସବୁ ନନ୍ଦନକାନନ ପାଖରେ ହିଁ ଅଛନ୍ତି। ସ୍କୁଲ ପିକନିକ୍ 3 ବର୍ଷକୁ ଥରେ ଲେଖା ହୁଏ, ତ ଏ ବର୍ଷ ପୁଣି ହେଇଛି, ସେଥିପାଇଁ ଟିକେ ଦେଖା କରିବାକୁ ପଳେଇଲି। ପିଲାମାନେ ସବୁ ବସ୍କୁ ପଳେଇଲେଣି, ଆମେ ଲେଟ୍ରେ ପହଞ୍ଚିଛୁ, ତୋ ପାଇଁ ଲେଟ୍ ହେଇଛି। ତ ଚାଲ ଟିକେ ଖାଇଦେବା। ଏଠି ମୋ ବୋଉ ବାପାର ଡିସ୍କସ୍ ଚାଲିଛି। ମୋ ବାପା ଆଜି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ହେଡ଼୍ ସାର୍, ପାଞ୍ଜିଆ ସାର୍, ବାପା, ପରାନ ସାର୍। ଆମ ବ୍ୟାଚ୍ ପିଲାଙ୍କର କିଛି ମନେ ପଡ଼ୁଛି ନା ପିକନିକ୍ କଥା? ଦେଖ ଏଇ ଜାଗା, ନନ୍ଦନକାନନ ଜୁ ଫିଷ୍ଟ ହେଉଥିଲା ଆଜି। ପ୍ରବଳ ଭିଡ଼, ବସ୍ ଏକା ପ୍ରବଳ। ତ ଦୁଇଟା ଗାଡ଼ି ହେଇଛି ଆମର, ଗୋଟେ ବୋଲେରୋ ଆଉ ବସ୍। ଆମ ପିଟି ସାର୍ ଆଉ ସାର୍ ବସି ପଡ଼ିଲେଣି ଖାଇ ଦେଇ ସାରିକି। ଆମ ଲେଙ୍କା ସାର୍। ମାନେ ପିକନିକ୍ ପାଇଁ ଆହୁରି ଏପର୍ଯ୍ୟନ୍ତ ବସ୍ ଆସୁଛି। ଆମର ଏବେ ବାହାରିବେ ଏଠୁ। ତ ଏଇଟା ଆମର ବସ୍। ବାପରେ, ବହୁତ ବଡ଼ ବସ୍ ହେଇଛି। ତ ଖାନା ପିନା ଖତମ ହେଇଗଲା, ଏବେ ଟିକେ ଛୁଆମାନଙ୍କ ସାଙ୍ଗରେ କଥା ହେଇଯିବା ବସ୍ ଭିତରୁ ଯାଇକି। ଛୁଆମାନେ ଅଲରେଡ଼ି ବସିଗଲେଣି ଆସିକି। ଆମର ଦିନ ଲାଇଫ୍ ଥିଲା ସ୍କୁଲ ଲାଇଫ୍। ବହୁତ ବଡ଼ ବସ୍ ହେଇଛି। ତ ଆମ ଉଜ୍ଜଳ ସାର୍ ଏବେ ଶୋଇ ପଡ଼ିଛନ୍ତି ଆଉ ଆମ ପଣ୍ଡା ସାର୍ ଅନଉଛନ୍ତି। ମୋ ମମି ବସିଯାଇଛନ୍ତି। ବେ ବସନ୍ତୁ ବୁଢ଼ା ହେଇଯିବେ, ବେ ବସନ୍ତୁ ବୁଢ଼ା। ତ ବାନ୍ତି କରି କରି ଛୁଆମାନଙ୍କର ହାଲତ ଖରାପ। ସାର୍ କଣ୍ଢେଇ ଏଇଠି ପଛକୁ ଭାବେ କଣ୍ଢେଇ ଆଇଛି ମଜା ନେବାକୁ। ଆମ ସାର୍ ମାଧବ ସାର୍ ଆଉ ହିନ୍ଦୀ ସାର୍। ଛୁଆମାନେ ସବୁ ଏଠି ପଛରେ। ତ ସାର୍ ଏରିକା ବସ୍ର ପିଲା ଫୁଲ୍।
ଆଜ୍ଞା।
କଣ୍ଢେଇ, ପିକନିକ୍ ଆଇଛୁ କଣ୍ଢେଇ?
ହଉ ହଉ ଏଇ।
ପିଲା ସବୁ ଯେ ଜଣେ ଶୋଇପଡ଼ିଲେଣି। ତ ଫ୍ରେଣ୍ଡସ୍, ମୋର ପୁରୁଣା ସ୍ମୃତି ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆକ୍ଚୁଆଲି ପୁରୁଣା ସ୍ମୃତି ମାନେ ମୁଁ ଆସିଥିଲି 2015ରେ ମୋର ସ୍କୁଲ ପିକନିକ୍, ଯେଉଁଟାକି ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ଛୋଟ ଛୋଟ ପିଲା ଆଜି ଆସିଛନ୍ତି ପିକନିକ୍ ପାଇଁ। ଦିନେ ସେଇ ଷ୍ଟେଜ୍ରେ ମୁଁ ଥିଲି। ସିଂଲା ହାଇସ୍କୁଲ ମୋର ସ୍କୁଲ, ଯେଉଁଠି ମୋ ବାବା ଟିଚର୍। ତ ପୁରୁଣା ସ୍ମୃତି ଏହା କି ସାଙ୍ଗସାଥି ସହିତ ଯେଉଁ ମଜାମସ୍ତି, ଯେଉଁ ଅଭୁଲା ଦିନ ଥାଏ, ସେ ଜିନିଷ ଯଦି ରିପିଟ୍ ହୁଏ। ମୁଁ ଆଜି ସେଇ ଜାଗାକୁ ମୋର ଯାଇକି ମୋର ବହୁତ ସାଙ୍ଗକୁ ମିସ୍ କଲି, ଯେଉଁମାନଙ୍କ ସହିତ ଏପର୍ଯ୍ୟନ୍ତ କଣ୍ଟାକ୍ଟରେ ଅଛି ତ ଠିକ୍ ଅଛି, ଯେଉଁମାନଙ୍କ ସହିତ କଣ୍ଟାକ୍ଟରେ ନାହିଁ ତାଙ୍କ କଥା ବି ମନେ ପଡ଼ିଲା। ତାପରେ ଆମ ସାଙ୍ଗମାନଙ୍କ ଭିତରେ ମୋର ଗୋଟେ ସାଙ୍ଗର ଡେଥ୍ ହେଇସାରିଲାଣି, ତ ତା କଥା ବି ବହୁତ ମନେ ପଡ଼ିଲା।
ସବୁ ସେ ଯେଉଁ ଯାହା ସବୁ କରିଥିଲୁ, ବସ୍ରେ ମଜାମସ୍ତି, ସାର୍ମାନଙ୍କ ସହିତ ମଜାମସ୍ତି, ରୋଷେଇ କରି ଖାଇ, ସବୁ ଅଲ୍ ଜିନିଷ। ତ ଲାଇଫ୍ରେ ଯେଉଁଟା କୁହନ୍ତି, ଯେତେ ବଡ଼ ବଡ଼ ଷ୍ଟେଜ୍ ଆମେ ଯିବୁ, ଆଗକୁ ଗତି କରିବୁ, ଯେତେ ବଡ଼ ବଡ଼ ମାନେ ଜାଗାକୁ ଯିବୁ ୟା କୁଛ କିଛି ବି, ତ କ'ଣ ଆଉ କହିବି ସେ ବିଷୟରେ। ବହୁତ ଖୁସି ଲାଗିଲା ଆଜି ସାର୍ମାନଙ୍କ, ସବୁ ସାର୍ମାନଙ୍କ ସହ ଦେଖା ହେଲା ଆଉ ସବୁ ଜୁନିୟର ମାନେ ଛୋଟ ଛୋଟ ପିଲାମାନଙ୍କର ଦେଖା ବି ହେଲା। ସେମାନେ ତାଙ୍କ ଭିତରେ କମ୍ ମୋତେ ଚିହ୍ନିଛନ୍ତି। ତ ଛୋଟ ଛୋଟ ପିଲାମାନେ ବହୁତ ଛୋଟ, ମୁଁ ଯେତିକି ଦେଖିଲି ଏଥରକ ପିଲା ବହୁତ ଛୋଟ ଛୋଟ ଅଛନ୍ତି। ତାପରେ ସମସ୍ତେ ଆସିଛନ୍ତି। ଆମର ଉଜ୍ଜଳ ସାର୍ ଆଉ ଆମର ପଣ୍ଡା ସାର୍, ଯିଏ ସଂସ୍କୃତ ପଢ଼ାନ୍ତି, ସେ ରିଟାୟାର୍ଡ଼, କିନ୍ତୁ ତଥାପି ତାଙ୍କୁ ଅଣାହେଇଛି ସ୍କୁଲ ତରଫରୁ। କଣ୍ଢେଇ ମ୍ୟାଡ଼ାମ୍ କ'ଣ ଗୋଟେ ଦେବାକୁ ଆଇଛନ୍ତି। ଆରେ ବାପରେ, thank you କଣ୍ଢେଇ। ତ ମଝିରେ କଣ୍ଢେଇ ଆମକୁ କିଟକାଟ ଆଣିକି ଦେଲେ। କ୍ୟାମେରା ଧରିଛନ୍ତି ଗୁଗୁଲି, ଗୁଗୁଲି ଏବେ ଖାଉଛନ୍ତି। ଏପଟେ ଅଛନ୍ତି ଆମ କଣ୍ଢେଇ ମ୍ୟାଡ଼ାମ୍। କଣ୍ଢେଇ ମ୍ୟାଡ଼ାମ୍, ତମ ଟିକେ ନଖ ଦେଖେଇଦେଲ। କଣ୍ଢେଇ, ତମର ଟିକେ ନଖ ଦେଖେଇଦେଲ। ଭଲ କି, ଭଲ କି ଚକୋଲେଟ୍ଟା ମୋତେ ଦିଅ। ତ କଣ୍ଢେଇ ମ୍ୟାଡ଼ାମଙ୍କର ନେଲ୍ ପ୍ରିଣ୍ଟ ଭଲ କି ଏମିତି ଦେଖଉନୁ, ମୁଁ ଦେଖେଇଦେଲି। ଆଉ ଗୋଟେ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ନଖ ଦେଖାହେଲା, ମୋ ନଖ ପାଇଁ କେହି କମେଣ୍ଟ କରିବେନି ପ୍ଲିଜ୍। ତ thank you so much Kandhei, chocolate ପାଇଁ, ମୋ ଫେଭରେଟ୍ ଚକୋଲେଟ୍ କିଟକାଟ। ତ ତାପରେ ଟପିକ୍ ଉପରେ ଆସିଯିବା। ତ ବହୁତ ଖୁସି ଲାଗିଲା। ବହୁତ କମ୍ ଟାଇମ୍ ବି ଯାଇକି ମୁଁ ଦେଖା କରିକି ଆସିଲି, କାହିଁକିନା ମୋର ବି ଟିକେ କାମ ଥିଲା। ତାପରେ ସେମାନେ ସବୁ ବାହାରିକି ଅନ୍ୟ ଜାଗା ବୁଲିବା ପାଇଁ ତାଙ୍କର ପ୍ଲାନିଂ ଥିଲା। ପ୍ଲାନେଟୋରିୟମ୍, ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମ୍, ଆଉ କ'ଣ ସବୁ, ଲିଙ୍ଗରାଜ, ଇସ୍କନ, ରାମ ମନ୍ଦିର, ଧବଳେଶ୍ୱର, ବହୁତ ଜାଗା ସବୁ ବୁଲିବାର ଥିଲା। ସେଥିପାଇଁ ମୁଁ ବେଶୀ ଟାଇମ୍ ବି ଡିଷ୍ଟର୍ବ କଲିଣି, ଯେହେତୁ ବାପା ଟିକେ ବ୍ୟସ୍ତ ଥିଲେ, ଟାଇମ୍ ଟିକେ ବି ଦେଇପାରିଲେନି ମୋତେ। ତଥାପି ଯେତିକି ଟାଇମ୍ ମୋ ବାପାଙ୍କ ସହିତ ମୁଁ ସ୍ପେଣ୍ଡ କରିଛି, ବହୁତ ଖୁସି ଲାଗିଲା। ଆଉ ମୋ ମା ତ ଅଲୱେଜ୍, ଆଉ ଛାଡ଼ନ୍ତୁ।
ଆଜି ରାତିରେ କ'ଣ ସେ ଆଉ ଶୋଇବ?
ସିରିୟସଲି, ମୋ ବାପା ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ। ଭିଡ଼ିଓ ଦେଖିଲେ ଜାଣିବ। ବହୁତ ଖୁସି ଲାଗିଲା ମୋତେ, ମୋ ବାପା ପୁରା ହିରୋ। ତ ଆଉ କିଛି କହିବାର ନାହିଁ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ମଝିରୁ କାଟି କାଟି ଦେଖନ୍ତୁନି। ସେଇ କାମଟା ଆମ କଣ୍ଢେଇ ମ୍ୟାଡ଼ାମ୍ କରନ୍ତି। କଣ୍ଢେଇ ମ୍ୟାଡ଼ାମ୍, ମୋ ଭିଡ଼ିଓ ଫାର୍ଷ୍ଟ ଟୁ ଲାଷ୍ଟ ଯା ଦେଖିବ, କାଟି କାଟି ଦେଖିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ like, comment, share and subscribe କରିବେ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Love you all, good night, take care, sweet dreams, bye.